ହାତରେ ଧରାପଡ଼ିଲେ ପଡ଼ିଆ ମେଡିକାଲରେ କାର୍ଯ୍ୟରତ ବି.ପି.ଏମ। ମାଲକାନଗିରି ଜିଲ୍ଲାର ସୀମାନ୍ତ ପଡ଼ିଆ ବ୍ଲକ ଅନ୍ତର୍ଗତ ପଡ଼ିଆ ମେଡିକାଲରେ କାର୍ଯ୍ୟରତ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଶ୍ରୀମନ୍ତ ଅତିବୁଦ୍ଧି ଦାସ କାଲି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ ରାକେଶ ଚନ୍ଦ୍ର ଦାସଙ୍କ ବୋଲେରୋ ଗାଡ଼ି ପଡ଼ିଆ ମେଡିକାଲରେ ଭଡ଼ାରେ ଲାଗିଥିବା ବେଳେ ଏହାର ଗାଡ଼ି ଭଡ଼ା ବିଲ କରାଇବା ପାଇଁ ମେଡିକାଲରେ କାର୍ଯ୍ୟରତ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଶ୍ରୀମନ୍ତ ଅତିବୁଦ୍ଧି ଦାସ ତାଙ୍କ ପାଖରୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହା ନେଇ ରାକେଶ ମାଲକାନଗିରି ଭିଜିଲାନ୍ସକୁ ଜଣାଇବା ପରେ ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ପଡ଼ିଆରେ ପହଞ୍ଚି ଲାଞ୍ଚ ନେଉଥିବା ସମୟରେ ଅତିବୁଦ୍ଧିଙ୍କୁ କାବୁ କରିଥିଲେ। ଏହି ଲାଞ୍ଚ ନେବା କାର୍ଯ୍ୟରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ଏହାର ତଦନ୍ତ ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ସୁମନ ପାଲଙ୍କ ସହିତ ଆଶିଷ ପୋଧାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।